ପଙ୍କରୁ ପଦ୍ମ। ନିଜର ଅଧ୍ୟବସାୟ, ଚେଷ୍ଟା, ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଗରିବୀ। ତାହାର ଏକ ଉଦାହରଣ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକ ପାଣ୍ଡରଶୀଳ ଗ୍ରାମର ବାଦଲ ସାହୁ। ଚଳିତ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ମଧ୍ୟ ବିବେଚିତ ହୋଇଛନ୍ତି। ତେବେ କେମିତି ପାଠ ପଢ଼ିଲେ, ପାଠ ପଢ଼ାରେ କେତେ ସମୟ ଦେଉଥିଲେ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ମୟୁରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଅନ୍ତର୍ଗତ ପାଣ୍ଡରଶୀଳ ଗ୍ରାମର ବାଦଲ ସାହୁ 7-8 ବର୍ଷର ହୋଇଥାନ୍ତି, ବାପା ଆରପାରିକୁ ଚାଲିଗଲେ। ପରିବାରର ବୋଝ ମାଆଙ୍କ କାନ୍ଧ ଉପରେ। ମା ଜାଳେଣି କାଠ ବିକ୍ରି କରିବା ସହିତ ମୂଲ ମଜୁରୀ ଲାଗି ପିଲାଙ୍କ ଲାଳନ ପାଳନ କଲେ। ବାଦଲ ସାହୁ ଆରମ୍ଭରୁ ଭଲ ପାଠ ପଢ଼ୁଥିଲେ, ଯାହାଫଳରେ ଗୁରୁଜନ ଏବଂ ଶିକ୍ଷକମାନଙ୍କର ପ୍ରିୟ ଥିଲେ ବାଦଲ ସାହୁ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 91.66% ନମ୍ବର ରଖିଥିଲେ। ଦଶମରେ ଭଲ ରେଜଲ୍ଟ କରିଥିବାରୁ ଶିକ୍ଷକମାନଙ୍କ ସହଯୋଗରେ ଯାଜପୁରର ଏକ ଘରୋଇ କଲେଜରେ ପଢ଼ିଥିଲେ। ଯୁକ୍ତ ଦୁଇରେ 92.33% ନମ୍ବର ରଖିଛନ୍ତି। ତା ଭିତରେ ନିଟ୍ ପ୍ରବେଶିକା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିଲେ ଏବଂ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ 7913 ର୍ୟାଙ୍କରେ ମଧ୍ୟ ପାଇଛନ୍ତି। ଏବେ ସେ ଡାକ୍ତରୀ ପଢ଼ି ଲୋକଙ୍କ ସେବା କରିବେ ବୋଲି ମନସ୍ଥ କରିଛନ୍ତି। ପୁଅ ଡାକ୍ତରୀ ପଢ଼ିବେ, ମା ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ଡାକ୍ତରୀ ପଢ଼ିବା ପାଇଁ ବହୁତ ଟଙ୍କା ଦରକାର, ଟଙ୍କା ଆସିବ କୋଉଠୁ ତାକୁ ନେଇ ଚିନ୍ତାରେ ମା। ସେହିପରି ଡାକ୍ତରୀ ପଢ଼ିବାକୁ ହେଲେ ପୂର୍ବ ଅପେକ୍ଷା ଖର୍ଚ୍ଚ ବଢ଼ିବ, ଟଙ୍କା ଆସିବ କୋଉଠୁ, ଯାହା ଭାବି ଭାବି ମାଆଙ୍କ ଆଖିରେ ଲୁହ। ଗୋଟେ ପଟେ ନିପଟ ମଫସଲ ଗାଁର ଛାତ୍ର ବାଦଲ ସାହୁ ନିଟ୍ ପ୍ରବେଶିକା ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବାରୁ ଶିକ୍ଷକ, ଗୁରୁଜନ, ସାହି ପଡ଼ିଶାରୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତେ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ଆଉ ଆଗାମୀ ଭବିଷ୍ୟତ ପାଇଁ ମଙ୍ଗଳ ମନାସୁଛନ୍ତି। ବାଦଲ ସାହୁ ନିଟ୍ ପ୍ରବେଶିକାରେ ଭଲ ପ୍ରଦର୍ଶନ କରି ଏବେ ଡାକ୍ତରୀ ପଢ଼ିବେ, କିନ୍ତୁ ଡାକ୍ତରୀ ପଢ଼ିବା ପାଇଁ ଆବଶ୍ୟକ ଖର୍ଚ୍ଚ ତୁଲାଇବାର ପରିବାର ପକ୍ଷରେ ସମ୍ଭବ ନୁହେଁ। ମନରେ ଖୁସି, ଛାତିରେ କୋହ। ପୁଅ ଡାକ୍ତରୀ ପଢ଼ିବ, ଆମ ଭଳି ଅଭାବୀ ଲୋକଙ୍କ ସେବକ ସାଜି ସେବା କରିବ। ହେଲେ ଅଭାବ ଭିତରେ ଡାକ୍ତରୀ ପଢ଼ିବ କିପରି, ଭାବିଲା ବେଳକୁ ମୁଣ୍ଡ ଘୂରି ଯାଉଛି। ତଥାପି ମନରୁ ସାହସ ହରେଇ ନାହାନ୍ତି। ତାଙ୍କର ବିଶ୍ୱାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବଙ୍କ ସାହସ। ତାଙ୍କ ଦୃଷ୍ଟିକୁ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାରର ବାସ୍ତବ ସ୍ଥିତି ଅନୁଧ୍ୟାନ କରି ସହଯୋଗର ହାତ ବଢ଼ାଇ ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ବାଦଲର ସ୍ୱପ୍ନ ପୂରଣ କରି ଡାକ୍ତର ହୋଇ ଲୋକଙ୍କ ସେବା କରିବାର ସୁଯୋଗ ସୃଷ୍ଟି କରିବେ ବୋଲି ଅସହାୟ ମାଙ୍କ ମନରେ ବିଶ୍ୱାସ ରହିଛି।
ମୁଁ ହେଉଛି ଗଣେଶ୍ୱର ସାହୁ, ପାଣ୍ଡରଶିଳି ଗ୍ରାମର ବାସିନ୍ଦା। ବୃତ୍ତି ହେଉଛି ମୋର ଶିକ୍ଷକତା। ତ ଗ୍ରାମର ଆମର ଯେଉଁ ବାଦଲ ବୋଲି ପିଲାଟି ନିଟ୍ କ୍ରାକ୍ କରିଛି, ସେଥିରେ ଆମେ ବହୁତ ଖୁସି ଅଛୁ ସମସ୍ତେ। ଏବଂ ସିଏ ଗୋଟେ ବହୁତ ଗରିବ ପରିବାରରୁ ଆସିଛି ଏବଂ ତାର ନିଜର ସାଧନ ଆଉ ଚେଷ୍ଟା ବଳରେ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଏବଂ ଏଥିସକାଶେ ଆମର କିଛି ଶିକ୍ଷକତା ହିସାବରେ, ଶିକ୍ଷକ ହିସାବରେ ଯେତିକି ଯୋଗଦାନ କରିବା କଥା ତାକୁ ଆମେ ଦେଇଛୁ ଏବଂ ଆଶା କରୁଛୁ ସେ ଆଗକୁ ବହୁତ ଭଲ ଡାକ୍ତରଟିଏ ହେଇକି ବାହାରୁ, ସ୍ପେଶାଲିଷ୍ଟ ହେଉ, ସୁପର ସ୍ପେଶାଲିଷ୍ଟ ହେଉ ଏବଂ ଆମର ଗ୍ରାମାଞ୍ଚଳର ଯେଉଁ ଅଭାବୀ ଲୋକମାନଙ୍କର ସେବାରେ ସିଏ ନିଜକୁ ନିୟୋଜିତ କରୁ। ଏବଂ ସିଏ ଯେଉଁ ବାଇଟ୍ ଦେଇଥିଲା ଯେ ବିନା ମୂଲ୍ୟରେ ଲୋକଙ୍କର ସେବା କରିବ, ସେ କଥାଟି ଶୁଣି ଆମେ ବହୁତ ଖୁସି ଅଛୁ ଏବଂ ଆଶା କରୁଛୁ ସେ ଆଗକୁ ଭଲ ମଣିଷଟିଏ ହେଉ, ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଗାଁ ପାଇଁ ଗୌରବ ତିଆରି କରୁ। ଆଉ ଯେହେତୁ ସିଏ ବହୁତ ଗରିବ ପରିବାରରୁ ଆସିଛି, ବର୍ତ୍ତମାନ ଆମର ମୁଖ୍ୟ ଚିନ୍ତା ରହିଛି ତାର ଯେଉଁ ନାମଲେଖା ପ୍ରକ୍ରିୟାରେ ଯେଉଁ ଅର୍ଥ ଆବଶ୍ୟକ ଅଛି, ସେଇଟା କେମିତି ଆମେ ଭରଣା କରିବୁ, ସେଥିସକାଶେ ମଧ୍ୟ ଆମେ ଯୋଜନା କରୁଛୁ। ଏବଂ ଏଥିସକାଶେ ଯଦି କିଛି ସହୃଦୟ ବ୍ୟକ୍ତି ହାତ ବଢ଼ାନ୍ତେ, ତାହେଲେ ଆମେ ବହୁତ ଖୁସି ହେବୁ।
ମୋ ନାଁ ବାଦଲ କୁମାର ସାହୁ। ମୁଁ ପାଣ୍ଡରଶୀଳ, ଶୁକୁଳି, ମୟୂରଭଞ୍ଜର ଏକ ବାସିନ୍ଦା। ଚଳିତ ବର୍ଷ ମୋ ନିଟ୍ ସ୍କୋର ହେଉଛି 635 ଏବଂ ଅଲ୍ ଇଣ୍ଡିଆ ର୍ୟାଙ୍କ 7913। ଏହାର ଶ୍ରେୟ ମୁଁ ମୋର ଗୁରୁଜନ, ମୋ ମା' ତଥା ଗଣେଶ ସାର୍, ସୁଧାଂଶୁ ସାର୍ ଏବଂ କଲେଜର ଅଧ୍ୟକ୍ଷ ଶୁଭ୍ରାଂଶୁ ସାର୍, ପାତ୍ର ସାର୍, ଗୌରାଙ୍ଗ ସାର୍ଙ୍କୁ ଦେବାକୁ ଚାହିଁବି। ଏଥିପାଇଁ ତ ମୁଁ ବହୁତ ଖୁସିତ, କାରଣ ଏହି ଗରିବ ପରିବାରରୁ ଏତେ କିଛି ହେଇପାରିଛି। ଏବଂ ଏହା ପ୍ରାୟ 4.5 ଇୟର୍ସର ସିଲାବସ୍ ସରିଲା ପରେ ମୁଁ ଇଣ୍ଟର୍ନସିପ୍ କରିକି ଗୋଟେ ଭଲ ଡାକ୍ତର ହେବାକୁ ଚାହେଁ ଏବଂ ଗ୍ରାମର ସେବା କରିବାକୁ ଚାହେଁ।
ମୁଁ ଶ୍ରୀ ନାରାୟଣ ସାହୁ, ଗାଁ ପାଣ୍ଡରସିଂ। ମୁଁ ଜଣେ ହାଇସ୍କୁଲର ଗଣିତ ଶିକ୍ଷକ।
କ'ଣ କହିବା ଏଇ ଯୋଉ ବାଦଲ?
ହଁ, ବାଦଲ ସାହୁକୁ ଖୁବ୍ ଛୁଆଟି ଦିନ ମୁଁ ଜାଣେ ଜଣେ ଗାଁର ବ୍ୟକ୍ତି ହିସାବରେ ଆଉ ଶିକ୍ଷକ ହିସାବରେ ମଧ୍ୟ ତା ସହିତ ଓତପ୍ରୋତ ଜଡ଼ିତ ଅଛି। ଜଣେ ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏତେ ପ୍ରତିଭାବାନ ଯେଉଁ ପରାକାଷ୍ଠା ଦେଖାଇ ପାରିଛି, ଏଥିପାଇଁ ଗ୍ରାମ୍ୟ ହିସାବରେ, ଶିକ୍ଷକ ହିସାବରେ ମୁଁ ବହୁତ ଗର୍ବିତ। କିନ୍ତୁ ତାର ଏଇ ଯେଉଁ ଆର୍ଥିକ ସ୍ଥିତି ଏତେ ଅନାଟନ ଦେଇ ଗତି କରୁଛି, ସେଥିପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତିବିଶେଷ ବା ସରକାରଙ୍କ ସାହାଯ୍ୟ ହୁଅନ୍ତା, ତେବେ ତାର ଉନ୍ନତି ଅଧିକ ହୁଅନ୍ତା ଆଉ ଭବିଷ୍ୟତରେ ତାର ଉତ୍ତରୋତ୍ତର ଅଧିକ ଉନ୍ନତି ମୁଁ ଆଶା ରଖୁଛି।
ମୟୁରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ।